Me go, there's no doubt. Gotta get out of this small town. You took my heart from me. Now you're everywhere I see. Set me free, let me fly. Let me find new kinds of highs. We're just wasting here, waiting for another year. We both know the score. We've been here once before. So many words unspoken. You took my heart, it's already broken. You don't have to wait. I can take the pain.
Hey guys, welcome back to my new video. So I hope ଆପଣମାନେ ସବୁ ଭଲରେ ଅଛନ୍ତି, ଆମେ ବି ଭଲରେ ଅଛୁ। ତ ବର୍ତ୍ତମାନ ଆଜିର ପ୍ଲାନ୍, ଆମେ ସବୁ ସାଙ୍ଗ ପିଲା କାଲି ପ୍ଲାନ୍ କରିଥିଲୁ। ତ ସମସ୍ତେ ବାହାରେ ରହୁଛନ୍ତି ନା, ଏବେ ସଂକ୍ରାନ୍ତି ସକାଶେ ସମସ୍ତେ ଗାଁକୁ ଆସନ୍ତି। ତ ଆମେ ଆଜି ପ୍ଲାନ୍ କରୁଛୁ, ଆମେ 10-12 ଜଣ ବାହାରୁଛୁ, ତ ରାମଚଣ୍ଡୀ ଯିବୁ। ରାମଚଣ୍ଡୀ ପୁରା ରୋଷେଇବାସ ହେବ, ପୁରା ମସ୍ତି କରିବୁ। ଚନ୍ଦ୍ରଭାଗା ଯିବୁ, ଯୁଆଡ଼େ ଯୁଆଡ଼େ ଯାହା ହେବ ଆଜି ପୁରା ଭିଡ଼ିଓରେ ରେକର୍ଡ଼ିଂ ହେବ। ଆଉ ପୁରା ବୁଲାବୁଲି କରି ଏନ୍ଜୟ କରିବୁ, ପୁଣି ଯାଇକି ରାତିକି ଫେରିବୁ। ତ ଆଜି ଯାହା ଯାହା ବି କିଛି ହେବ, ସବୁ କିଛି ଆପଣଙ୍କୁ ଦେଖିବି video.
Stay tuned, guys.
Stay
A day with Bobby.
Let me go, there's no doubt. Gotta get out of this small town. You took my heart from me. Now you're everywhere I see. Set me free, let me fly. Let me find new kinds of highs. We're just wasting here, waiting for another year. We both know the score. We've been here once before. So many words unspoken. You took my heart, it's already broken. You don't have to wait. I can take the pain. I will surrender. Let me go on a new adventure. On a new
ଆମେ ଆସିଛୁ ସେଲୁନ୍, ତ ଚୁଟି ଟିକେ ଡ୍ରାଏ କରିବା। ଡ୍ରାଏ କରିକିରି ଏଠୁ ଯିବା ଭାଇନାଙ୍କ ପାଖକୁ। ଭାଇନା ସେଠି ସଫାସଫି କରୁଛନ୍ତି, ଚୁଟି ଟିକେ ଡ୍ରାଏ କରିଦେଇ ଯିବା। ବର୍ତ୍ତମାନ ପାଇଁ ହେୟାର ଡ୍ରାଏ ସରିଯାଇଛି। ବର୍ତ୍ତମାନ ପାଇଁ ଆମେ ବାହାରିଯିବା, ମାର୍କେଟିଂ କରିବା। ମାର୍କେଟିଂ କରିକି ଯିବା। ତ ଚାଲନ୍ତୁ ଯିବା, ଭାଇନାଙ୍କୁ ତାଙ୍କ ପେମେଣ୍ଟ କରିଦେବା, ଯିବା ଏଠୁ। ତୁ ଆସିବୁ ନା କଣ? ଆମେ ନାଗପୁରରେ ପହଞ୍ଚିଗଲୁ। ଗ୍ରୋସରୀ ସଉଦା ଏଠି ସବୁ କରାହେବ। ତ ଏଠି ଲକିଆ ଗ୍ରୋସରୀ କରୁଛି। ଗ୍ରୋସରୀ କରିସାରିଲା ପରେ ଆମେ ପୁଣି ବାହାରିଯିବୁ। କୁକୁଡ଼ା, ଗୋଟେ ଦେଶୀ କୁକୁଡ଼ା ଯିବ, ତ ତାକୁ କଟାକଟି କରିକିରି ତାକୁ ଡ୍ରେସିଂ କରିକି ନେଲା ସବୁ ଟାଇମ୍ ହେଇଯାଉଛି। ଲାଗୁଛି ବହୁତ ଲେଟ୍ ହେଇଯିବ ରୋଷେଇ କଲା। ଫିର୍ ବି ଯାହା ହେବ, କାମ ଧନ୍ଦା ବୁଲାବୁଲି କରି ଆସିବା। ଏଠି ବର୍ତ୍ତମାନ ପାଇଁ ଗ୍ରୋସରୀ ସବୁ ଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ପାଇଁ ଏଠି ସବୁ ଆମର ଲିଷ୍ଟ ଅନୁସାରେ ସଉଦା କରାହେଉଛି। ତ ଏଠୁ ଗ୍ରୋସରୀ ସରିଲା ପରେ ଆମେ ବାହାରି ଯିବୁ ଆମ ଜିନିଷ ସବୁ ନେଇକିରି। ବର୍ତ୍ତମାନ ପାଇଁ ସଉଦା ସବୁ ସରିଯାଇଛି, ତ ବ୍ୟାଗ୍ରେ ଆମେ ଲୋଡ଼୍ କରିକି ଯିବା। ସଉଦା ସରିଲା ପରେ ପନିପରିବା ନେବା। ପନିପରିବା ସେପଟେ ସବୁ ଆମର ପିଲା ସବୁ ଚିକେନ୍ ଫିକେନ୍ କିଣୁଛନ୍ତି। ତ ଚାଲନ୍ତୁ ଯିବା ସେପଟେ, ପୁଣି କ'ଣ କରିବା ପାଇଁ ପଡ଼ିବ। 12ଟା ହେଇଗଲାଣି, ତ ବାସ୍ ଆମର ସବୁ ସରିଗଲାଣି। ସଉଦା ତ ନେଇ ଆସିଲୁ। ଏଠୁ ପରିବା 40 ଟଙ୍କା। ଏଠୁ କିଛି ପନିପରିବା ନେଇଯିବା, ପନିପରିବା ନେଇକିରି ବାହାରି ଯିବା। ତ ସେମାନେ ସେଠି ଚିକେନ୍ ସବୁ କଟାକଟି କରି ରେଡ଼ି କରିଦେଇଥିବେ। ତ ବାସ୍ ସବୁ ସରିଲା ପରେ ଆମେ ଡାଇରେକ୍ଟ ବାହାରି ଯିବୁ ରାମଚଣ୍ଡୀ। ପିଆଜ ହଁ ଭଲ ଅଛି। ତ ଏଠି ସବୁ ପନିପରିବା କିଣାକିଣି ହେଇଗଲା ସବୁ, ଆଳୁ, ପିଆଜ, ରସୁଣ, ଅଦା ଯାହା ବି। ତାପରେ ଚିକେନ୍ ଆମର ସେପଟେ କଟା ହେଉଛି, ତ ଚିକେନ୍ ପାଖକୁ ଚାଲଯିବା। ଏଇ ଦେଶୀ କୁକୁଡ଼ା ଦୁଇଟା ଆସିଛି, ଆଉ ଇଏ ହେଉଛି କେତେ 3 କିଲୋ 500। ଦୁଇଟା କି ଏଠି ଆମେ ଡ୍ରେସିଂ କରିକି ନେଇଯିବୁ ଭାଇଙ୍କ ପାଖରେ। ଡ୍ରେସିଂ କରି ନେଲା ପରେ ସେଠି ଆଉ ଟେନସନ୍ ନାହିଁ। ସେଠି ଯାଇକିରି କଟାକଟି, ସେଠି ଯାଇ ରୋଷେଇଟା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ପାଇଁ ଆମ ଚିକେନ୍ କଟା ହେଇକିରି ରେଡ଼ି ହେଇଗଲା। ପିଲା ସବୁ ଏଠି ବସିଛନ୍ତି ସବୁ, ପ୍ରଭାତ, କ୍ଷୀରଜ, ଦୀପକ ସମସ୍ତେ ବସିଛନ୍ତି। ତ ଆମର ଏଠି ଭାଇନାଙ୍କୁ ପେମେଣ୍ଟ କରାହେଇଗଲା। ତ ଆମେ ଏବେ ବାହାରି ଯିବା, ଆଉ ଡେରି ନ କରିକି ବାହାରି ଯିବା। 12:30 ହେଇଗଲାଣି ଆସିକି ଟାଇମ୍। ଆଉ ଲାଗିବ 30-40 ମିନିଟ୍ ଲାଗିବ ଯାଇ ପହଞ୍ଚିବା ପାଇଁ। ତ ଦେଖିବା, ସେଠି ପହଞ୍ଚିଲା ପରେ ସେଠି ଆମକୁ ଗ୍ୟାସ୍, ପାଲ ଫାଲ ଆଉ ସବୁ କିଛି ଆରେଞ୍ଜ କରିବା ପାଇଁ ପଡ଼ିବ। ଗୋଟେ ଭଲ ଛାଇ ଜାଗା ଦେଖିକିରି ରହିବା ପାଇଁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇବି।
Let me go, there's no doubt. Gotta get out of this small town. You took my heart from me. Now you're everywhere I see. Set me free, let me fly. Let me find new kinds of highs. We're just wasting here, waiting for another year. We both know the score. We've been here once before. So many words unspoken. You took my heart, it's already broken. You don't have to wait. I can take the pain. I will surrender. Let me go on a new adventure. On a new adventure. On a new adventure.
ବର୍ତ୍ତମାନ ପାଇଁ ଆମେ ଆସିକିରି ଅଧ ବାଟରେ ହେଇଛୁ। ତ ମୁଁ ଏବେ ବାଟରେ ଦେଖିଲି କି ଲଙ୍କା ଆମ୍ବ ଏଠି ଅଛି। ତ ଲଙ୍କା ଆମ୍ବ ଚାଲ ଖାଇବା, ଟେଷ୍ଟ କରିବା, ଦେଖିବା। ବହୁତ ପୁରା ପାଚି ଯାଇଛି ଲଙ୍କା ଆମ୍ବ ଆଉ ଭଲ ଟେଷ୍ଟି ବି ଅଛି। ମୋ ପାଇଁ ଗୋଟେ ଆଣେ, ବଢ଼ିଆ ଟେଷ୍ଟି ଅଛି। ଦେଖିବା, ଏ ହେଉଛି ଲଙ୍କା ଆମ୍ବ। ମଞ୍ଜିଟା ରଖିଦିଅ, ମଞ୍ଜିଟା ରଖ ଏଠି। ଭାଇ, ଏଠି କିଏ ଦେଖିଲେ କିଛି କହିବେ କି ନାହିଁ କେଜାଣି? ଏଠି ତ କେହି ନାହାନ୍ତି। ଏଠି ଗୋଟେ ଭଲ ପାଚି ପାଚି ଅଛି। ଏଇଟା ଭଲ ଫ୍ରେଶ୍ ଅଛି। ରହ। ତ ବର୍ତ୍ତମାନ ପାଇଁ ଆମେ ଏବେ ଲଙ୍କା ଆମ୍ବ ଖାଇବା। ଲଙ୍କା ଆମ୍ବ ବହୁତ ଟେଷ୍ଟି ଲାଗେ। ତ ଏଠି ଏ ଗଛରେ ପୁରା ବାଟ ସାରା ଲୋକ ଯିଏ ଯୋଉଠି ପାରିଲା ଖାଉଛନ୍ତି। ତ ଆମେ ଖାଇବା, ଖାଇକି ଦେନ୍ ପୁଣି ଆଗକୁ ଯିବା। ଟାଇମ୍ ଆସି 1 ହେଇଗଲାଣି, ଏପର୍ଯ୍ୟନ୍ତ ସେଠି ପହଞ୍ଚୁନି। ରୋଷେଇ କେତେବେଳକୁ ହେବ, କ'ଣ ହେବ, କିଛି ଜଣା ନାହିଁ। ବର୍ତ୍ତମାନ ପାଇଁ ଆମେ ଆସିକିରି ପହଞ୍ଚି ଯାଇଛୁ ଏଠି ମେନ୍ ରୋଡ଼ରେ, ଯେଉଁ ରାମଚଣ୍ଡୀ ମେନ୍ ରୋଡ଼। ବହୁତ ଏତେ ଜୋର ଖରା ହେଉଛି ନା, ପୁରା ମାନେ ଜୀବନ ଛାଡ଼ିଗଲା ଭଳିଆ। ତ ଏଠି ଆମେ ଆସିଲୁ ଗୋଟେ ଥଣ୍ଡା ପିଇବା, କୋଲ୍ଡ ଡ୍ରିଙ୍କସ୍ କରିକି ପୁଣି ଯିବା। ଗୋଟେ ଅଲରେଡ଼ି ଟାଇମ୍ 1 ହେଇଗଲାଣି, ବଟ୍ କେତେବେଳକୁ କ'ଣ ରୋଷେଇ ବୋଷେଇ ହେବ ଠିକ୍ ନାହିଁ। ଦେଖିବା, ଏଠି ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବା, ଦେନ୍ କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ପୁଣି ଯିବା ସେଠିକୁ। ସ୍ପ୍ରାଇଟ୍, ଥମ୍ସଅପ୍ ଆଣିଛୁ। ଗ୍ଲାସ୍ ଭାଇନା ଦିଅନ୍ତୁ, ଗ୍ଲାସ୍ ଚାରିଟା ଦିଅନ୍ତୁ, ଗ୍ଲାସ୍ ଚାରିଟା ଦିଅନ୍ତୁ ଆଉ ଜଲଜିରା ଦୁଇଟା ଦେଇଦିଅନ୍ତୁ। ଖୋଲ। ଖରା ମାନେ ପ୍ରବଳ ଖରା ହେଉଛି, ପୁରା ଦେହ ମୁଣ୍ଡ ଜଳିଗଲାଣି। ଏତେ ଖରା ହେଉଛି, ପ୍ରାଣ ଛାଡ଼ିଯାଉଛି। ଆମର ସମସ୍ତେ ପିଲା ଆସି ପହଞ୍ଚିଗଲେ, ସମସ୍ତେ କୋଲ୍ଡ ଡ୍ରିଙ୍କସ୍ କରୁଛନ୍ତି। ତ କୋଲ୍ଡ ଡ୍ରିଙ୍କସ୍ କଲା ପରେ ସମସ୍ତେ ପୁଣି ଆମେ ବାହାରି ଯିବୁ ରାମଚଣ୍ଡୀ। ତ ସେଠି ପହଞ୍ଚିକିରି ଗାଡ଼ି ପାର୍କିଂରେ ଲଗେଇବାକୁ ପଡ଼ିବ। ପୁଣି ସେଠି ହଣ୍ଡା, ଟ୍ରକ୍ ଫକ୍ ସେଗୁଡ଼ା ସବୁ ଆଣିକିରି ଗୋଟେ ଛାଇ ଜାଗା ଦେଖିକି ପୁଣି ରୋଷେଇବାସ ଷ୍ଟାର୍ଟ କରିବାକୁ ପଡ଼ିବ। ଲାଗୁଛି ବୋଧେ ଆଜି ରୋଷେଇବାସ ସରିଲା ସବୁ 4ଟା 5ଟା ବାଜିବ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଯିବା ପାଇଁ। ଏଇଟା ହେଉଛି ଆମେ ଦୁଇ ଜଣ ଆସି, ଦୀପକ, ମୁଁ, ମୋ ଗାଡ଼ି ଏଇଟା। ଦେନ୍ ସେମାନେ ସେଠି କ୍ଷୀରଜ, ପ୍ରଭାତ ଆଉ ସେ ଦୁଇ ଜଣ ଆଗରେ ପଳେଇଲେ। ତ ଚାଲନ୍ତୁ ଯିବା।
Music's loud and I'm feeling alright. In slow motion, baby, it's just you and I. Yeah, the burn makes you feel so alive. And we live in the moment, so you living tonight. We're here now, let's party together. Let's live life tonight.
ଆମେ ଆସିକିରି ପହଞ୍ଚିଗଲୁ ଏଠି। ଆମ ଗାଡ଼ି ଏଠି ସବୁ ଥୁଆ ହେଇଛି। ତାପରେ ସେଠି ସବୁ ସେ ଦୋକାନରୁ ହାଣ୍ଡି, ଗ୍ୟାସ୍, ଚୁଲା ଫୁଲା ସବୁ ସେଠୁ ଆସିବ। ତ ବର୍ତ୍ତମାନ ପାଇଁ ଆମେ କ୍ଷୀରଜର ମୁଁ ଯାଉଛୁ। ତ ଆମକୁ ଜାଗା ଦେଖିବାର ଅଛି, ଭଲ ଜାଗା ଯେଉଁଠି ଛାଇ ଥିବ। ଆମକୁ ଗୋଟେ ଭଲ ଜାଗା ଦେଖିବା ଯେଉଁଠି ଛାଇ ଥିବ, ପ୍ଲସ୍ ପାଣି ବି ସୁବିଧା ଥିବ। ତ ସେଠି ଆମକୁ ଚୁଜ୍ କରିବା ପାଇଁ ପଡ଼ିବ ଗୋଟେ ଜାଗା।
ବର୍ତ୍ତମାନ ପାଇଁ ଆମେ ଆମର ସବୁ ଜିନିଷପତ୍ର ନେଇ ଆସିଲୁ। ଟପ୍ ପାଣି ପାଇଁକା ବଟଲଟା ଆସିଛି, ଆଉ ପନିପରିବା ଆଉ ଗ୍ୟାସ୍ ଫ୍ୟାସ୍ ସବୁ ଆସିଲାରି। ତ ଏଇଟା ଟିକେ ଭଲ ପ୍ଲେସ୍ ଅଛି ଏଠି ଦେଖିବା ଭିତରେ, ଏଇଟା ଟିକେ ଭଲ ପ୍ଲେସ୍ ଅଛି। ତ ଏଠି ଆମେ ରୋଷେଇବାସ କରିବୁ। ତ ପାଣିଟା ଟିକେ ଦୂର ହେଇଯିବ ଆଣିବା ପାଇଁ, ବଟ୍ ଏଠି ଭଲ ଜାଗା ଅଛି, ଛାଇ ବି ଅଛି। ତ ଏଠି ଆମର ରୋଷେଇ ଏବେ ଷ୍ଟାର୍ଟ ହେଇଯିବ। ଟାଇମ୍ ଆସି ହେଇଗଲାଣି 1:30, କେତେବେଳକୁ ହେବ କ'ଣ ଭାଇ ଠିକ୍। ଆମର ପାଲ ସେଠି ଖୋଲା ହେଲା, ସେଠି ପାଲ ପଡ଼ିବ ଭଲ, ସେଠି ସୁବିଧା ହେବ, ସେଠି ସୁବିଧା ହେବ। ପାଲଟା ସେଠି ପକେଇଗଲା। ତାପରେ ଏପଟୁ କ୍ଷୀର ଯେଉଁ ଗ୍ୟାସ୍ ଆଣିକି ଆସୁଛି, ଆଉ ବାକି ରହିଲା ଏଠି ଚୁଲା ଫୁଲା ସବୁ ରହିଲା, ତାପରକୁ ସବୁ ନେଇଯାଅ। ବର୍ତ୍ତମାନ ଆମର କଟାକଟି କାମ ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖିପାରୁଥିବେ ଯେମିତି ମୋ ମୁହଁରୁ କେତେ ଝାଳ ବାହାରୁଛି, ଖରା କେଉଁ ରେଟ୍ ରହୁଛି। ତ ଏଠି ସବୁ ଆମର ଥୁଆ ହେଇଛି ପନିପରିବା, ତ ମୁଁ କାଟିବି ଏବେ। ଆଉ ବାକି ପିଲାମାନେ ସବୁ ସେପଟ ସାଇଡ଼୍ରେ ଅଛନ୍ତି, ସବୁ ଛିଡ଼ା ହେଇଛନ୍ତି, ଆଉ ସେଠି ସବୁ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଚୁଲି ଆମର ସେଠି ଲାଗିଯାଇଛି।
ଆସିବା ଅଧା ଆସିନାହାନ୍ତି, ମେନ୍ କଥା।
ଆମର ଆଉ ପିଲା ବି ଆସୁଛନ୍ତି। ତ ଖରା ଯେଉଁ ରେଟ୍ ରହୁଛି, ମୁଣ୍ଡ ଖରାପ। ଆମର ସବୁ ପିଲା ଆସିକିରି ପହଞ୍ଚିଗଲେ, ତପୁ, ଶ୍ରୀତମ ଆସି ପହଞ୍ଚିଗଲେ। ଆଉ ସେଠି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପ୍ରଭାତ ଆସିକିରି ଏଠି କଟାକଟି କରୁଛି ପିଆଜ। ଆଉ ଇଏ ଏବେ ଆସିକିରି ତପୁ ପହଞ୍ଚିଗଲେ, ଲକିଆ ପିଆଜ ଛଡ଼ଉଛି, ଆଉ ଶ୍ରୀତମ ଆସି ହିରୋଙ୍କ ଭଳିଆ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ଆଉ ଦୀପକ ଏଠି କହୁଛନ୍ତି ମୁଁ ଆଜି ନିଜେ ରୋଷେଇ କରିବି। ଧଡ଼ିଆକୁ ଦିଆହେଲା, ଧଡ଼ିଆକୁ ସୁନପାମ୍ପୁଡ଼ି ଦିଆହେଲା, କହିଲା "I don't have interest" କହିକିରି ଫେରେଇ ଦେଲା, କହିଲା ମୁଁ ଖାଇବିନି। ଆଉ ଏଠି ସବୁ କଟାକଟି ଚାଲିଛି ଆମର। ଆଉ କିଛି ପିଲା ବି ଆସୁଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ମନ୍ଦିର ଯିବା। ସେପଟେ ବହୁତ ସାରା ଗାଡ଼ି ଏଠି ପାର୍କିଂ ହେଇଛି ଏପଟେ ସାଇଡ଼ରେ। ହଁ, ଏଠି ବହୁତ ସାରା ଗାଡ଼ି ପୁରା ଓଗାଳିକିରି ରୋଡ଼ ଉପରେ ଥୋଇ ଦେଉଛନ୍ତି, ଯିବା ପାଇଁ ବାଟ ନାହିଁ।
Empty. The only thing I can see is my own silhouette. I'm getting stronger.
ଟିକେ ଆସିବା। ବର୍ତ୍ତମାନ ପାଇଁ ଆମେ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରକୁ। ଦୀପ କ'ଣ ନେବ? ହଁ, ଦୀପ ଏଠି ନେବା ଭାଇନା ଆମର। ଫାଷ୍ଟ ଗୋଡ଼ ଧୋଇକିରି ଆସିବାରି, ଦେନ୍ ଦୀପ ଫିପ ଲଗେଇବା।
Tonight we will fly above the sky. We are heroes
ଗୋଡ଼ ହାତ ଧୁଆ ଧୁଇ ହେଇଗଲା। ଦେନ୍ ସେଠୁ ଦୀପ କିଣିକି ନେବା, ଦେନ୍ ଦୀପ ନେଇକି ସେଠି ମନ୍ଦିରରେ ଲଗେଇବା, ଦେନ୍ ମୁଣ୍ଡିଆ ମାରିବା। ଭାଇନା, ଦୀପ ତିନିଟା ଦେଲ ଆଜ୍ଞା, ତିନିଟା ଦୀପ କେତେ ଟଙ୍କା ହେଲା? ଦେନ୍ ମୁଁ ଆପଣଙ୍କୁ ଦୀପ ଲଗେଇ ସାରିଲା ପରେ ଦେଖିବି। ବର୍ତ୍ତମାନ ପାଇଁ ଦର୍ଶନ କରିବା ପାଇଁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏସବୁ କାମ ହେଇଯାଇଛି ଏବେ ରିସେଣ୍ଟଲି, ଆଉ ଏଠି ବହୁତ ଭଲ ଲାଗୁଛି। ଏଠି ଗଛ ଲଗେଇବା, ଗଛ ତ ଆଗରୁ ଥିଲା, ବଟ୍ ଏଗୁଡ଼ାକ ଯେଉଁ କାମ ହେଇଯାଇଛି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ରୋଷ ଘର। ଆଉ ଏପଟେ ବାহ, ବଢ଼ିଆ ହେଇଛି, ପୁରା ମସ୍ତ ଲାଗୁଛି। କାମ ହେଇଯାଇଛି ସବୁ ଏଗୁଡ଼ାକ। ଏଗୁଡ଼ାକ ସବୁ ମାର୍ବଲ ପକେଇ ଦେଇଛନ୍ତି ପ୍ଲେଟ୍, ତାପରେ ଷ୍ଟିଲ୍ର ଏଗୁଡ଼ା ସବୁ ଲଗେଇ ଦେଇଛନ୍ତି, ପାହାଚ ବି ଏଠି କରିଦେଇଛନ୍ତି। ପୁରା 2 ମାସ 3 ମାସ ତଳେ ବୋଧେ ଆସିଥିଲେ, କାମ ହେଇନଥିଲା କି କ'ଣ। ଏଗୁଡ଼ାକ ଏବେ ସବୁ କାମ ହେଇଯାଇଛି। ଦେନ୍ ଆମେ ଆସିକିରି ବର୍ତ୍ତମାନ ପାଇଁ ମୁଁ ଆସିଲି ଏପଟେ, ଆମେ ଯାଉଛୁ। ଏପଟେ ସବୁ ବୋଟ୍ ଗୁଡ଼ାକ ସବୁ ଅଛି ଏଠି। ଏଠି ସବୁ ବୋଟ୍ ଗୁଡ଼ାକ ଥୁଆ ହେଇଛି। ଆଉ ସେଠି କେଉଁଠି ଲେଖା ହେଇଛି ଫଟୋ ଉଠେଇବାକୁ 20 ଟଙ୍କା, ସେଠି ମାରି ଦେଇଛନ୍ତି ଫଟୋ। ଯଦି ସେଠିକି ଯାଇକିରି ଉଠେଇବେ ନା, 20 ଟଙ୍କା ନେବେ ବୋଟ୍ ଉପରେ। ତ ଏଗୁଡ଼ାକ ଆମେ 2-4 ମାସ ତଳେ ଆସିଲେ କାମ ହେଇନଥିଲା, ଏବେ ସବୁ କାମ ହେଇଯାଇଛି। ବହୁତ ବଢ଼ିଆ, ଏମିତିଆ ଭଲ ଲାଗୁଛି ଦେଖିବା ପାଇଁ, ମସ୍ତ ଲାଗୁଛି। ସେପଟକୁ ଦେଖିବା, ସେପଟ ଆଡ଼ିକି ଯିବା, ଦେଖିବା।
ଖରା ଦେଖନ୍ତୁ କେତେ ଜୋର ହେଉଛି, ମାନେ ମୁହଁରୁ ଖାଲି ଗମ ଗମ ଝାଳ ବାହାରୁଛି। ବହୁତ ବହୁତ ଖରା ହେଉଛି। ଦେଖନ୍ତୁ ସୂର୍ଯ୍ୟ ଦେବତା, ପ୍ରବଳ ଖରା ହେଉଛି।
Let me go, there's no doubt. Gotta get out of this small town. You took my heart from me. Now you're everywhere I see. Set me free, let me fly. Let me find new kinds of highs. We're just wasting here, waiting for another year. We both know the score. We've been here once before. So many words unspoken. You took my heart, it's already broken. You don't have to wait. I can take the pain. I will surrender, let me go on a new adventure. On a new adventure. On a new adventure. On a new adventure.
ଦେଖନ୍ତୁ, ମୋ ମୁହଁ ଏବେ ଦେଖିପାରୁଥିବେ ଗାଇସ୍, ତ କେତେ ମାନେ ବହୁତ ବହୁତ ସାରା ଝାଳ ବାହାରୁଛି। ମାନେ ଖରା ଯେଉଁ ରେଟ୍ରେ ହେଉଛି ନା, ମାନେ କେହି ବି ନାହାନ୍ତି ଏଠି, କେବଳ ଆମେ ତିନି ଜଣ ବାସ ସେପଟେ ରୋଷେଇବାସ କରୁଥିଲୁ। ତ ଏବେ ଜଷ୍ଟ ବୁଲିବା ପାଇଁ ଆସିଲି। ବହୁତ ଖରା ହେଉଛି ବହୁତ ଜୋରରେ, ଆଉ କେହି ବି ଲୋକ ନାହାନ୍ତି। ତ ଟିକେ ଆମେ ସେପଟୁ ସାଇଡ଼କି ଯିବା, ଦେଖିବା ଏପଟେ ଭ୍ୟୁ ମୁଁ ଦେଖେଇଦେବି। ଇଏ ପୁରା ଏମିତି ଲାଗିଛି ପୁରା ଲୋଟସ୍ ଯାକ ସେପଟେ। ବହୁତ ବହୁତ ମାନେ ବଢ଼ିଆ ଲାଗୁଛି, ବହୁତ କାମ ହେଇଯାଇଛି, ମାନେ ବହୁତ ଭଲ ଲାଗୁଛି। ସେପଟୁ ସବୁ ବୁଲିକି ତଳପଟୁ ଆସିଲେ ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ମାନେ କେଉଁ ଟାଇପ୍ କେଉଁ ରେଟ୍ରେ ଖରା ହେଉଛି, ଝାଳ କେତେ ବାହାରୁଛି। କେହି ବି ଏବେ ଲୋକ ନାହାନ୍ତି, କେହି ବି ଲୋକ ନାହାନ୍ତି। ଯେଉଁ ରେଟ୍ରେ ଖରା ହେଉଛି ନା, କେହି ବି ଲୋକ ନାହାନ୍ତି, କେହି ଲୋକ ନାହାନ୍ତି। ଯେଉଁ ରେଟ୍ରେ ଖରା ହେଉଛି, ଦେହ ପୁରା ମୁହଁ ପୁରା ଝାଳ ଫାଳ ବାହାରିକି। ଦେଖନ୍ତୁ, ଏସବୁ ଏମାନେ ବସିଛନ୍ତି। ଦେଖନ୍ତୁ, ଆମେ ଯାଇଥିଲୁ ବୁଲିବା ପାଇଁ, ଏସବୁ ବସିଛନ୍ତି। ଖରା ଯେଉଁ ରେଟ୍ରେ ହେଉଛି ଦେଖନ୍ତୁ। ଆମର ଲକିଆ ବସିଛନ୍ତି, ଦୀପକ, ସୁବ୍ରତ, କ୍ଷୀରୋଜ, ଦୀପକ, ଦେନ୍ ଶଙ୍କରା, ତପୁ, ସୁକୁ। ଆମର ଏ ଭାଇ ବହୁତ ହେଲ୍ପ କରିଛନ୍ତି ଆଜି, ମୁଁ ବହୁତ ଖୁସି ଅଛି ତାଙ୍କ ପାଇଁ, ବହୁତ ସପୋର୍ଟ କରିଛନ୍ତି। ତାପରେ ପ୍ରଭାତ, ଏଠି ମୁଁ ବସିଛି। ଆଉ ସବୁ ଚିକେନ୍ ଫିକେନ୍ ସବୁ ଭାତ ବଢ଼ା ହେଇଯାଇଛି। ଦେନ୍ ଏଠି ଖାଇଲା ପରେ ଆମେ ଚନ୍ଦ୍ରଭାଗା ଯିବୁ, ଟିକେ ଏନ୍ଜୟ କରିବୁ। ଦେନ୍
ଆମ ରାମଚଣ୍ଡୀ ପ୍ରୋଗ୍ରାମ କମ୍ପ୍ଲିଟ୍ ହେଇଯାଇଛି, ରୋଷେଇବାସ ସବୁ ସରିଯାଇଛି। ଏବେ ଆମେ ଚନ୍ଦ୍ରଭାଗା ବିଚ୍ ଯିବୁ। ଦେନ୍ ସେଠି ଟିକେ ଜଷ୍ଟ ନର୍ମାଲି ଗାଧୁଆ ପାଧୁଆ କରି କମ୍ପ୍ଲିଟ୍ କରିବୁ ଆମ ବ୍ଲଗ୍। ଦେନ୍ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି, ରୋଷେଇବାସ ସରିକି।
ବହୁତ ଏନ୍ଜୟ ହେଲା, ବହୁତ ମସ୍ତି ଲାଗିଲା, ବହୁତ ସୁନ୍ଦର ଲାଗିଲା। ରାମଚଣ୍ଡୀ ସବୁ ବର୍ଷ ଏମିତି ହଉଥାଉ।
ତ see you soon guys in Ramchandi or Chandrabhaga beach.
Chandrabhaga ଯିବା, ଗାଧୁଆ ପାଧୁଆ କରିବା, ମସ୍ତି କରିବା, ସବୁ କରି କରି ଘରକୁ ଆରାମସେ ଯିବା।
ଯିବା। ଓକେ, ସି you guys ଇନ୍ ଚନ୍ଦ୍ରଭାଗା।
ବହୁତ ବହୁତ ସୁନ୍ଦର। ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ,
ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। Thank you.
Thank you.
ସମସ୍ତେ ସେପଟକୁ ଯିବାର ପ୍ଲାନିଂ ଅଛି ଡଙ୍ଗାରେ। ଭାଇ ଆମର ଯାଇଛନ୍ତି ଆଣିବା ପାଇଁ। ସୋ ଜଷ୍ଟ ଆପଣ ଦେଖିପାରୁଥିବେ କି ଓଡ଼ିଶା ଟୁରିଜମ ତରଫରୁ କେମିତି ଡେଭଲପମେଣ୍ଟ ହେଇଛି। Finally our boat is ready. ଏଇ ବୋଟ୍ରେ ଆମେ ସମସ୍ତେ ଯିବା, ଦେନ୍ ଏନ୍ଜୟ କରିବା ସମସ୍ତେ। ଏଇ ବୋଟ୍ରେ ଆମର ଫିକ୍ସ କରୁଛୁ, ଏଇ ବୋଟ୍ରେ ଆମେ ସମସ୍ତେ ଯିବୁ। ଦେନ୍ ନଈ ସେପଟକୁ ଯିବୁ। ଆମ ଯେତେ ମେମ୍ବର ଅଛନ୍ତି I love you ଗ୍ରୁପ୍ର, ସମସ୍ତେ ଅଲରେଡ଼ି ଏଣ୍ଟ୍ରି କଲାନ୍ତି। ସୋ ପବିଆଦା ବି ଏଇଠି ଅଛି, ଶଙ୍କର, ସୁବ୍ରତ, ମାମୁଁ ସମସ୍ତେ ବି ଏଇଠି ଅଛନ୍ତି। So I will get back to you guys. Finally ଆମ ବୋଟ୍ ଜଷ୍ଟ ଆରି ହେଇଛି ମୁହାଣକୁ ଯିବା ପାଇଁ। ତ ଆମେ ଦେଖାଉଛୁ ଆପଣଙ୍କୁ ଜୋରଦାର। ଆଉ ଗାଇସ୍, ସମସ୍ତେ ଅଛନ୍ତି ଏଇଠି, ସୁବ୍ରତ, ଦୀପକ, ଅବିୟଦା ସମସ୍ତେ ଅଛନ୍ତି, ଭାଇ ଆମର ଅଛନ୍ତି। ଆମେମାନେ ସମସ୍ତେ ଆପଣଙ୍କୁ ଚେଷ୍ଟା କରୁଛୁ ଭଲ ଭ୍ୟୁ ଦେଖାଇବା ପାଇଁ ତ ରାମଚଣ୍ଡୀ ବିଚ୍ର। ସୋ let's Hope ଆପଣଙ୍କୁ, ମୋତେ ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗିବ କି ସାଉଣ୍ଡ ହେଉଛି ଜୋରସେ, ବଟ୍ ମୁଁ କିଛି ଏକ୍ସପ୍ଲେନ୍ କରିପାରୁନି ଆପଣମାନଙ୍କୁ। ଯେତିକି ବି ହଉ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ନର୍ମାଲି ଏ ଭ୍ୟୁଜ୍ ଦେଖେଇବା ପାଇଁ ଆପଣଙ୍କୁ। So enjoy guys.
ସାଇଡ଼୍ ଯାଉଛୁ। ତ ସମୁଦ୍ର ସାଇଡ଼୍ରେ ସେପଟେ ବୁଲାବୁଲି କରିବୁ। ତାପରେ ବୁଲାବୁଲି କରିକି ଆପଣଙ୍କୁ ମୁଁ ସବୁ ଜିନିଷ ଦେଖେଇବି। ଦେଖନ୍ତୁ, ଏଠି ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି। ଏ ଭଲ ହାତ ଏ ଭାଇ ହେଉଛନ୍ତି ଆମର ଭାଇ, ସବୁଠୁ ବହୁତ ସାହାଯ୍ୟ କରନ୍ତି। ଏ ବିଲୁ ଅଛି ଏଠି, ତାପରେ ଏଠି କ୍ଷୀରୋଜ ଅଛି, ଆଉ ଏଠି ଆମର ସମସ୍ତେ ବସନ୍ତ ବାବୁ ଏଠି ବସିଛନ୍ତି। ତ ଆମେ ବହୁତ ଏନ୍ଜୟ କରୁଛୁ। ତ ଆମେ ମଜା ଲାଗୁଛି ଆପଣଙ୍କୁ ଦେଖି। ଏ ଭାଇ ଆମର ବହୁତ ସାହାଯ୍ୟ କରନ୍ତି, ବହୁତ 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 ସାହାଯ୍ୟ କରନ୍ତି ଭାଇ। ଭାଇ ସକାଶେ ଆମେ ବୋଟ୍ରେ ଯାଉଛୁ, ବହୁତ ହେଲ୍ପ କରନ୍ତି। ତ ବର୍ତ୍ତମାନ ପାଇଁ ଆମେ ସେପଟେ ପହଞ୍ଚି ପାଖାପାଖି ହେଇଗଲେଣି। ତ ଆଉ ଅଳ୍ପ ବାଟ ରହିଲା, ଆମେ ପହଞ୍ଚିଯିବୁ। ପହଞ୍ଚିଲା ପରେ ଆମେ ସେପଟକୁ ଯିବୁ। ମୁଁ ଆପଣଙ୍କୁ ସବୁ ଭ୍ୟୁ ଦେଖେଇବି। ତ ଦେଖିବା ସେପଟେ କେମିତି କ'ଣ ଦେଖାଯାଉଛି। ଆମେ ବୋଟ୍ରେ ଆସିକିରି ପହଞ୍ଚିଗଲୁ କୂଳରେ। ତ ସେପଟକୁ ଯିବା, ଦେଖିବା। ଆମେ ତ ସବୁବେଳେ ଆସୁନେ, ବଟ୍ ଗୋଟେ ଥର ମୁଁ ଆସିଲି, ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସିଛି। ତ ସେପଟ ସାଇଡ଼କୁ ଯିବା, ଦେଖିବା ସେପଟ ସବୁ କେମିତି କ'ଣ ଭ୍ୟୁ ଅଛି। ତ ବହୁତ ଦିନ ପରେ ମୁଁ ଆଜି ଏପଟକୁ ଆସି, ଦେଖିବା ଚାଲନ୍ତୁ। ଆମେ ଏପଟକୁ ଆସିଯାଇଛୁ, ସମୁଦ୍ର ଏପଟକୁ। ତ ଦେଖିବା ସମୁଦ୍ର, ଏ ଯେଉଁ ଆମର ନଦୀ ଏପଟେ କେମିତି କ'ଣ ଭ୍ୟୁ ଅଛି। ବହୁତ ଦିନ ପରେ ଆମେ ଆସିଛୁ। ତ ଆମ ପୁରା ଟୋଟାଲ ହୋଲ୍ ଗ୍ରୁପ୍ ଏଠି ଅଛନ୍ତି ସମସ୍ତେ। ଗୋଟେ ପରେ ଗୋଟେ ବୋଟ୍ରୁ ଓହ୍ଲେଇଲେ। ତ ବୋଟ୍ରେ ଓହ୍ଲେଇ ସାରିଲା ପରେ ଇଏ ହେଉଛନ୍ତି ବସନ୍ତ ବାବୁ, ଇଏ ହେଉଛି ଶଙ୍କରା। ସବୁଠୁ ଆମକୁ ଯେ ହେଲ୍ପ କଲେ ଆଜି, ଯେତେକ ସବୁ ହାଣ୍ଡି ହଉ, ଡେକ୍ଚି ହଉ, ଭାଇନା ଆମକୁ ସବୁ ବହୁତ ହେଲ୍ପ କରିଛନ୍ତି। ତ ଆମେ ଏପଟେ ଭାଇନା ବି ଏପଟେ ବୋଟ୍ରେ ଆମକୁ ଆଣିକିରି ଏ ଯେଉଁ ନଦୀ, ଏ ଯେଉଁ ସେପଟ ସାଇଡ଼୍ରୁ ଆମକୁ ଏପଟକୁ ଆଣିଛନ୍ତି। ତ ବର୍ତ୍ତମାନ ଆମେ ସମୁଦ୍ର ଯିବା, ଆମେ ଯାଉଛୁ ସମୁଦ୍ର କୂଳକୁ, ଦେଖିବା ସେପଟ ସାଇଡ଼୍ରେ କେମିତି କ'ଣ ଭ୍ୟୁ ରହୁଛି ଏପଟେ। ଚାଲନ୍ତୁ ଦେଖିବା ଭ୍ୟୁ। ବର୍ତ୍ତମାନ ବି ଆମେ ପହଞ୍ଚିଗଲୁ, ମାନେ ରାମଚଣ୍ଡୀ ଯେଉଁ ନଦୀ ଏପଟେ ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଆମର ସବୁ ପିଲା ଏଠି। ତ ଏପଟକୁ ଆମେ ସବୁବେଳେ ଆସିପାରୁନା, ରେୟାରଲି, ମାନେ ଡଙ୍ଗାରେ ବୋଟ୍ରେ ଆସିବା ପାଇଁ ହେଲେ 800 900 ଟଙ୍କା ଦରକାର ହୁଏ। ତ ରେୟାରଲି ଆମେ ଆସିପାରୁନୁ କେବେ। ସେ ଭାଇ ଆମର ଜଣେ ଥିଲେ, ତାଙ୍କର ନିଜର ବୋଟ୍ ଥିଲା, ତ ସେ ଆମକୁ ଫ୍ରି ଅଫ୍ କଷ୍ଟରେ ଆଣିଛନ୍ତି। ସେଥିପାଇଁ ଆମେ ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ତ ମୁଁ ଚାହିଁଲି କି ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି।
Is here to celebrate Mr. Dilip Kumar Silent Eyes here. I'm Mr. Pavitra Mohan Pradhan.
ତ ଆମର ସବୁ ପିଲାମାନେ ଏଠି ଅଛନ୍ତି, ଏନ୍ଜୟ କରୁଛନ୍ତି। ସମୁଦ୍ର ଲହଡ଼ି ଆସୁଛି, ତ କଙ୍କଡ଼ା ଧରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ବାକି ପିଲା ବି ଏପଟୁ ଆସୁଛନ୍ତି। କ୍ଷୀରୋଜ, ଦୀପକ, ସବୁ ପିଲା ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଏପଟେ। କାହିଁକି ଆକ୍ଚୁଆଲି ଏତେ ଖୁସି ଲାଗୁଛି, କାହିଁକି ନା ଆମେ ସବୁବେଳେ ଯେମିତିକି ନର୍ମାଲି ଆସୁ ଅଲଗା ପ୍ଲେସ୍ ସବୁ, ଏଠିକି ସବୁବେଳେ ଆସିପାରୁନୁ ନା। ତ ଏଇଟା ରେୟାରଲି ଆମେ ଆସୁଛୁ ବହୁତ ଦିନ ପରେ, ତ ଏକ୍ସାଇଟମେଣ୍ଟ ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ତ ଦେଖାଯାଉ, ପିଲାମାନେ ବୁଲୁଛନ୍ତି।
ଆମ ପିଲା ସମସ୍ତେ ସେପଟୁ ବୁଲିକି ଆସିଛନ୍ତି ହେରି। ସୋ ଏଇଠି ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଗାଁକୁ ଯିବାର ଏବେ। ସୋ ସମସ୍ତଙ୍କୁ thank you so much, ଯେଉଁମାନେ ଆମ ସହ ଜଡ଼ିତ ଥିଲେ ୟୁଟ୍ୟୁବରେ, A Day with Pabi. So guys, keep subscribe this channel and showing some love of you. Thank you so much. So ଆଜି ପାଇଁ ଏତିକି। So thank you so much, all of you. Bye.